ଐତିହାସିକ ବାଲିଯାତ୍ରାକୁ ଆଉ ରହିଲା ଅଳ୍ପ କିଛି ଦିନ। ତେବେ ଏହା ପୂର୍ବରୁ ବାଲିଯାତ୍ରା ପଡ଼ିଆ ବୁଲି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ ଏବଂ କଟକ ଡିସିପି। ଜିଲ୍ଲାପାଳ, ଡିସିପିଙ୍କ ସମେତ ସିଏମ୍ସି କମିଶନର ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀ ଉଭୟ ଉପର ଏବଂ ତଳ ପଡ଼ିଆ ଅନୁଧ୍ୟାନ କରିଥିଲେ। ମୋଟ 43 ଏକର ଜାଗାରେ ଚଳିତ ବର୍ଷ ବାଲିଯାତ୍ରା ହେବାକୁ ଥିବା ବେଳେ ପାର୍କିଂ ଏବଂ ଟ୍ରାଫିକ୍ ଉପରେ ପ୍ରଶାସନ ବିଶେଷ ଧ୍ୟାନ ଦେଉଛି। କଟକରେ ଦୁଇଟି ନୂଆ ବ୍ରିଜ୍ ହୋଇଥିବାରୁ ଲୋକସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଏଥିପାଇଁ ଚହଟା ନିକଟରେ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯିବ ବୋଲି କଟକ ଡିସିପି କହିଛନ୍ତି। ସେହିଭଳି ପରିମଳ ବ୍ୟବସ୍ଥା ଏବଂ ମୋବାଇଲ ଟଏଲେଟ୍ ବ୍ୟବସ୍ଥାକୁ ପ୍ରାଧାନ୍ୟ ଦିଆଯିବ ବୋଲି ପ୍ରଶାସନ କହିଛି। ଆସନ୍ତା 5 ତାରିଖରୁ ପ୍ଲଟ୍ ଆବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ରହିଛି।
ଏଥର ଆମର ଦୁଇଟା ନୂଆ ବ୍ରିଜ୍ ହେଇଛି, ତ ଆମେ ଆଶା କରୁଛୁ ଅଧିକ ସଂଖ୍ୟାରେ ଲୋକ ବାଲିଯାତ୍ରାରେ ରହିବେ। ସେମାନେ କେମିତି ସୁବିଧାର ସହିତ ମୁଭମେଣ୍ଟ କରିପାରିବେ, ଟ୍ରାଫିକ୍ର ଆରେଞ୍ଜମେଣ୍ଟ କ'ଣ ହେବ ଆଉ କେମିତି ଯେଉଁ ଷ୍ଟଲ୍ ସବୁ ଲାଗିବ ତା ପାଇଁ ଡିସ୍କସନ୍ କରାଯାଇଛି। ଆଉ ଉପର ପଡ଼ିଆ ତଳ ପଡ଼ିଆରେ କନେକ୍ସନ୍ କରିବା ପାଇଁ ଆଉ ଗୋଟେ ଏକ୍ସଟ୍ରା ରାସ୍ତା ଖୋଲାଯାଉଛି। ତା ସହିତ ଯେଉଁ ଏଥର ଅଧିକ ସେଫ୍ଟି ଆଣ୍ଡ ସିକ୍ୟୁରିଟି ମେଜର୍ସକୁ ନେବା ପାଇଁ ବି ଆରେଞ୍ଜମେଣ୍ଟ ହେଇଛି।
ମେନ୍ ଆମର ପର୍ପସ୍ ଥିଲା କୋଉଠି ପାର୍କିଂ ହେବ, କେମିତି ଲୋକର ସୁବିଧା ହେବ ଆସିବା ଯିବା ପାଇଁ। ନୂଆ ଯେଉଁ ଆମର ଦୁଇଟା ବ୍ରିଜ୍ ହେଇଛି, ସେ ଦୁଇଟା ବ୍ରିଜ୍ ପାଇଁ ଆମର ଚହଟା ସାଇଡ଼ରୁ ଫ୍ଲୋ ବଢ଼ିବ, ସେ ପାଇଁ ସ୍ପେଶାଲ ପାର୍କିଂ କରାଯାଇଛି ଚହଟା ପାଖରେ। ତା ଛଡ଼ା ଆମର ଯେଉଁ ବିଭିନ୍ନ ଆରେଞ୍ଜମେଣ୍ଟ ଆମେ କରିବୁ ସେ ବି ଆମେ ଡିସ୍କସନ୍ କରିଛୁ। ଆଉ ପୁଲିସର ତ ଯେଉଁ ଲାଷ୍ଟ ଇୟର ଆରେଞ୍ଜମେଣ୍ଟ ଥିଲା ସେ ରହିବ, ଆଉ ଟ୍ରାଫିକ୍ର ଟିକେ ଏକ୍ସଟ୍ରା ଆରେଞ୍ଜମେଣ୍ଟ ଏ ବରଷ କରୁଛୁ ଆମେ, ତାକି ଲୋକକୁ ଆସିବା ଯିବା ପାଇଁ ସୁବିଧା ହେବ।
ବିଶେଷ ବ୍ୟବସ୍ଥା ଗହଳିକି ଅଧିକ ମାତ୍ରାରେ ଧ୍ୟାନ ଦିଆଯାଉଛି। ସେଇ ହିସାବରେ ଅଧିକ ଏରିଆ ପାର୍କିଂ ପାଇଁ ତାର ବ୍ୟବସ୍ଥା କରାଯାଉଛି। ପବ୍ଲିକ ମାନେ ମେନ୍ ଗେଟ୍ରେ ଅଧିକ କଞ୍ଜେସନରେ ଗହଳି ନ କରିକିରି ସେ ବାଟ ବି ୟୁଜ୍ କରାଯାଇପାରିବ। ଏସବୁ ମୋବାଇଲ ଟଏଲେଟ୍ ଲାଗିବ, ଯାହା ଗତ ବର୍ଷ ଲାଗିଥିଲା ତାଠୁ ଅଧିକ ଲାଗିବ, ଆଉ ଯୋଡ଼େ।